ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରିଥିଲି ଆଉ ଦେଖିଲି କି ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ଏ ଯେଉଁ ବସ୍ରେ ନିଆଁ ଲାଗିଥିଲା, ତ ସେଇଟା ମାନେ ମୁଁ ଭାବିନଥିଲି ଏତେ ଭ୍ୟୁ ଯିବ। 1.7K view ଯାଇଛି ଭାଇ। ମୁଁ ଲିଟରାଲି ଭାବି ବି ନଥିଲି 1K ଉପରକୁ ଯିବ। ତ ମୋର ଫାଷ୍ଟ ଭିଡ଼ିଓ ଯେଉଁଟା 1K ଉପରକୁ ଯାଇଛି। ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ଆଜି ହେଉଛି 26 ଜାନୁଆରୀ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ସରସ୍ୱତୀ ପୂଜା ଆଜି, କାହିଁକିନା ଆଜି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଦୁଇଟା ଯାକ ଅଛି। ଆଉ ଏବେ ମୁଁ ଯାଉଛି ସ୍କୁଲ ଆମର। ଆଉ ହଁ, କାଲି ବ୍ଲଗ୍ ଆସିଲାନି, କାହିଁକି ନା କାଲି ଟିକେ ମୁଁ ବିଜି ରହିଯାଇଥିଲି। ଆମର ଯେଉଁ ମାମୁଁଙ୍କର ଯେଉଁ ଫଙ୍କସନ୍ ଥିଲା, ସେଇଥିରେ ଟିକେ ବିଜି ରହିଯାଇଥିଲି। ତ ସେଇଥିପାଇଁ ଆଉ କାଲି ବ୍ଲଗ୍ କରିହେଲାନି। ତ ଏବେ ମୁଁ ଯାଉଛି ଆମ ସ୍କୁଲ ସେ, କାହିଁକିନା ସେଠି ଆମର ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ଦୁଇଟା ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଯିବା ସ୍କୁଲ, ଦେଖିବା କ'ଣ ହେଉଛି। ତ ଏବେ ଆମେ ଆମ ମିରାକିକୁ କାଢ଼ି ନେବା। ମିରାକି ମାନେ ମୋ ସାଇକେଲ, ମାନେ ତା ନାଁ ମିରାକି, ତ ମୁଁ ଡାକୁଛି ମିରାକି। ଏଇଠି ଦେଖନ୍ତୁ ମିରାକି। ତ ଏବେ ମୁଁ ଆସିଛି ଆମ ସ୍କୁଲ ହଷ୍ଟେଲକୁ। ତ ଏଇଠୁ ଗୋଟେ ସାଙ୍ଗ ଆସିବ, ମିଶିକି ଯିବା। ଆଉ ସ୍କୁଲରେ ଆଉ ଏଇଠି ଆମର ରାଜ। ଏବେ ଆମ ନିଜ କ୍ଲାସ୍ରେ ବସିଛୁ। ଏ ଉପରେ କ'ଣ ମାନେ ସବୁ ଫ୍ଲାଗ୍ କ'ଣ ଇଏ ପ୍ରିପାରେସନ୍ ହେଉଛି, ଯିବା ଦେଖିବା ଉପରେ କ'ଣ ହେଉଛି। ତ ଏଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହେବ, ଆଉ ଟିକେ ସମୟ ପରେ ଆସିବେ ଯିଏ ହୋଷ୍ଟିଂ କରିବେ। ଫ୍ଲାଗ୍ ହୋଷ୍ଟିଂ ସରିଗଲା, ତ ଏବେ ଯାଉଛି ତଳକୁ ନା ମାନେ ଅଡ଼ିଟୋରିୟମକୁ, ଯେଉଁଠି ଆମର ସରସ୍ୱତୀ ପୂଜା ହେବ। ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ ପୂଜା ହେଉଛି। ସ୍କୁଲର ସବୁ ପୂଜା ସରିଯାଇଛି ଆଉ ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଆପଣମାନେ ପଚାରୁଥିଲେ କାଲି ବ୍ଲଗ୍ କାହିଁ ଆସିଲେନି। ତ କାଲି କ'ଣ ହେଲା ନା, ମାନେ ମୁଁ ସେଇ ମାମୁଁ ଘରେ ଯେଉଁ ଫଙ୍କସନ୍ ଥିଲା, ସେଇଥିରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଇପାଇଁ ବ୍ଲଗ୍ ଆସିପାରିଲାନି। କିଛି ନାହିଁ, ମୁଁ ତା ବ୍ଲଗ୍ଟା, ସେ ତା ଆଗ ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରିଦେବି। ଆଜିକା ବ୍ଲଗ୍ଟା ତ କାଲି ଅପଲୋଡ଼ ହେବ, ତ ସେଇ ହିସାବରେ। ଆଉ ମମି ବାପା ଏତେ ଆସିନାହାନ୍ତି। ମୁଁ ତ କାଲି ରାତିରେ ପଳେଇ ଆସିଥିଲି କଟକ, ମାନେ ଆମ କଟକ ଘରକୁ। ତ ଏବେ ମମି ବାପା ଆସୁଥିଲେ ବୋଲି କହୁଥିଲେ, ଆସୁଥିବେ ବୋଧେ। ଏବେ ମୁଁ ଟିକେ ଯାଉଛି, ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଟାଇମ୍ ହେଇଛି 4ଟା, ଆଉ ଏବେ ବାହାରିଛୁ ଟିକେ ଯିବା ପାଇଁ ନରାଜ। ଗୋଟେ ସାଙ୍ଗଟା ଆସୁଛି ଗାଡ଼ି ନେଇକି, ତ ସିଏ ଆସୁଛି, ତାହେଲେ ଯିବା ଟିକେ ଫଟୋ ଉଠେଇବା, ଦେଖିବା ଚାଲନ୍ତୁ। ଏବେ ମୁଁ ଆସିକି ପହଞ୍ଚିଯାଇଛି ଘରେ। ଆଉ ନରାଜ ଯେଉଁ ଯାଇଥିଲୁ ଆମେ, ଅଳ୍ପ ବ୍ଲଗ୍ ହେଇଛି, କାହିଁକିନା ସେଠି ଫଟୋ ମୋରି ଫୋନ୍ରେ ଉଠାଉଥିଲେ ସେମାନେ ସବୁ ଫଟୋ, ତ ଏତେ ବେଶୀ କିଛି ବ୍ଲଗ୍ କରିହେଲାନି। ତ ସେଇପାଇଁ ବ୍ଲଗ୍ ବେଶୀ ମାନେ ନରାଜରେ ବେଶୀ କିଛି ବ୍ଲଗ୍ ହେଇପାରିଲାନି। ତ ଏବେ ମାମି ବାପା ଆସିଯାଇଛନ୍ତି ଘରକୁ, ଆଉ କାହିଁକିନା ମାମା ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ଆଉ ବାପା ଯାଇଛନ୍ତି ଆମର ସରସ୍ୱତୀ ପୂଜା ଯେଉଁ ଅଛି ଦୋକାନରେ। ସେ ନନା ବହୁତ ଲେଟ୍ ଆସିଲେ, ତ ଏବେ ହେଉଛି ପୂଜା। ଆଉ ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 6:30 ହେଇଛି। ତ ଏବେ 6:30ରେ ହେଉଛି ସରସ୍ୱତୀ, ଆମ ଦୋକାନ ପୂଜା ହେବ ଏବେ। ତ ବାପା ସେଇପାଇଁ ଯାଇଛନ୍ତି ଦୋକାନ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେଟା ଭାଇ ଟାଇମ୍ ହେଇଛି 9ଟା, ଆଉ ଏବେ ମମି ବାପା ସବୁ ଆସିସାରିଲେଣି। ବାପା ତ ଆସିନାହାନ୍ତି, ମମି ଆସିଛନ୍ତି ଖାଲି। ଆଉ ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରିଥିଲି ଆଉ ଦେଖିଲି କି ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ଏ ଯେଉଁ ବସ୍ରେ ନିଆଁ ଲାଗିଥିଲା, ତ ସେଇଟା ମାନେ ମୁଁ ଭାବିନଥିଲି ଏତେ ଭ୍ୟୁ ଯିବ। 1.7K view ଯାଇଛି ଭାଇ। ମୁଁ ଲିଟରାଲି ଭାବି ବି ନଥିଲି 1K ଉପରକୁ ଯିବ। ତ ମୋର ଫାଷ୍ଟ ଭିଡ଼ିଓ ଯେଉଁଟା 1K ଉପରକୁ ଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆପଣ ସମସ୍ତଙ୍କୁ thank you. ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଖୁସି ମୁଁ ଭାବିନଥିଲି କେମିତି ଯିବ ବୋଲି।